ଜୁହାର, ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିଥିବେ, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଗୋଟେ ଚ୍ୟାନେଲ୍ ନୁହେଁ, ସେ ଏଇଟା କଳା, ସାହିତ୍ୟ, ସଂସ୍କୃତି, ପରମ୍ପରା ଗୋଟେ ଉଲଗୁଲାନେ। ଆପଣମାନେ ଜାଣିଥିବେ ଯେ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକର ଭିନ୍ନ ଭିନ୍ନ ଗାଁରେ ଇହାଦେ ବି ବୁଢ଼ୀମା ମାନେ ଡାଲଖାଇ ନାଚୁଛନ୍। ତ ଆଘର ଡାଲଖାଇ ଆର୍ ଏଭର ଡାଲଖାଇ ଭିତରେ ଫରକ କାଣା ଅଛେ ଆର୍ କେନ୍ଟା ଡୁପ୍ଲିକେଟ୍ ଆର୍ ଅରିଜିନାଲ୍ ଏ, ସେଟା ଆପଣମାନେ ଦେଖିକରି ଜାନବେ। ଆସୁନ୍। ଆଏଲା ଦଶହରା ବାଜଲା ଢୋଲ, ଗାଁ ମଝାକୁଲି ହେଲେ ଠୋଲ, ଡାଲଖାଇ ନଚେ ସଭେ ଭୋଲ, ନିରୁ ନିରି ମା ଅପରାଜିତା, ଡାଲଖାଇ ନାଚେ ଜଗତ ଜିତା, ଡାଲଖାଇ ନାଚେ ଜଗତ ଜିତା।
ଆଷାଢ଼ ମାସରେ ଗୁନୁ ଜାତ ରଥ ବିଜେ କଲେ ଶ୍ରୀ ଜଗନ୍ନାଥ। ଆଗେ ବଳଭଦ୍ର ପଛେ ଭବାନୀ, ମଧ୍ୟେ ନାଚୁଥିବେ ଭାଇ ରାମ ଯଦୁ ଗୋସାଇଁ ତ ଡାଲ।
ଗଛ ମଧ୍ୟେ ନଡ଼ିଆ ପତର ମଧ୍ୟେ ପାନ, ମଧ୍ୟେ ରାଧିକା କି ସୁନ୍ଦରୀ ଦିଶୁଛେ ବଚନ।
ତାରା ଜନମ ନୂଆ ଖାଇବାକୁ ସବରି ମନ, ଯେତେ ଗୋପୀ ମନେ ରୁଣ୍ଡ ହୋଇଲେ, ବରଣମାଲା ଧରି ଏ ମାକୁ ଦୁର୍ଗା ବରିଲେ ତ ଡାଲଖାଇ।
ଦଶହରା ବାଜିଲା ଢୋଲ, ଗାଁ ଦାଣ୍ଡ ଖୋଲି କେତେ ଗହଲ, ଢୋଲର ସାଙ୍ଗେ ସାଙ୍ଗେ ବାଜେ ହୁଳହୁଳି, କେ କରିଛନ୍ତି ଟୁକୁଲେ।
ପାଣିରେ ସେ ଗୁଣିକେ ଗଲା ଦେଇ ସରିଆ।
କୁଲିଆ ତଳରେ କରିଛ ବସା, ମାରୁଛ ମୁରୁକି ହସା ତ।
ଜୁହାର ମା ସମଲେଇ, ତୋର ପୁଅ ପରଜା ମାନଙ୍କୁ ସବୁଦିନେ ରଖିଥା ତୁଇ ସମଲେଇ। ଜୁହାର ମା ସମଲେଇ।